ଦେଖନ୍ତୁ ଓଡ଼ିଶାର ଭାଇ ଭଉଣୀମାନେ, ଆରବିଆଇର ଗଭର୍ଣ୍ଣର ହେଉଛି ଶଶିକାନ୍ତ ଦାସ। ଦେଖନ୍ତୁ, ଏଇଟା ରାଜା ଶାସନ ଚାଲିଗଲା। ଆଉ ସାଧାରଣତଃ ଗରିବ ମୂଲିଆ ଖଟିକିଆ, ତମେ ପିଅନ ଫିଅନ ହୁଅ କି ବର୍ତ୍ତମାନ ଏମାନେ ତ ଗଭର୍ଣ୍ଣର ହେବେ, ଆରବିଆଇର ଗଭର୍ଣ୍ଣର ମନ ଇଚ୍ଛା, ସିବିଆଇର ଗଭର୍ଣ୍ଣର ଯେଉଁ ଇଏ ଏମାନେ ସବୁ ମୋଦି ୟାଙ୍କୁ ସବୁ କରୁଛି। କାରଣ ଏଇ ଲୋକଟା ବିମୁଦ୍ରୀକରଣ। ଦେଖନ୍ତୁ, ଓଡ଼ିଶାର ଲୋକ ଶଶିକାନ୍ତ ଦାସ, ଶକ୍ତିକାନ୍ତ ଦାସ ଭାଇ, ବର୍ତ୍ତମାନ ଓଡ଼ିଶାରେ ଇଏ କିଛି ଭଲ କାମ କରୁନି। ମାନେ ଡେମୋକ୍ରେସିକି ବର୍ତ୍ତମାନ ଷ୍ଟ୍ରଙ୍ଗ କରିବା ପାଇଁ, ଗଣତନ୍ତ୍ରକୁ ଶକ୍ତି ସଶକ୍ତିକରଣ କରିବା ପାଇଁ, ଗାଁ ମୂଲିଆ ଖଟିକିଆ କେମିତି ନିର୍ବାଚନ ଲଢ଼ିବେ ସେଥିପାଇଁ ନୁହଁ। ଇଏ ବର୍ତ୍ତମାନ ଆମର ରିଜର୍ଭ ବ୍ୟାଙ୍କରେ 3,60,000 କୋଟି ଟଙ୍କା ଋଣ ଆଣିବା ପାଇଁ ମୋଦି ବର୍ତ୍ତମାନ କହୁଛି, ବିଜେପି ବାଲା କହୁଛନ୍ତି ବର୍ତ୍ତମାନ ଆମେ ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ରିଜର୍ଭ ବ୍ୟାଙ୍କ ପଇସା ଆମକୁ ଦେଉନି। ମାନେ ରିଜର୍ଭ ବ୍ୟାଙ୍କରୁ ପଇସା ଆଣିକି ଆମେ ସମସ୍ତଙ୍କ ଆକାଉଣ୍ଟକୁ 10,000 ଲେଖା ପଠେଇବେ ବୋଲି ଶୁଣାଯାଉଛି। ତେଣୁ ଆ ପୂର୍ବରୁ ଯେଉଁ ଥିଲା ଉର୍ଜିତ ପଟେଲ, ସେ ପଇସା ଦେଲାନି। ଆପଣ ଭାବୁଥିବେ ଆଉ ତୁ ତା କଥାବାର୍ତ୍ତା କରୁଛି। ଆଜ୍ଞା, ଦେଶର ସେବକ ଏମାନେ, ଆମେମାନେ ମାଲିକ, ଜନତା ହେଉଛି ମାଲିକ। ତେଣୁ ସେବକମାନଙ୍କୁ ତୁ ତା ତୁମେ କିଛି କୁହାଯାଏନି ବର୍ତ୍ତମାନ, ବୁଝିପାରୁଛନ୍ତି ତ? ସେବକ ଯେତେବେଳେ ଭଲ ରହିବ, ଜନତାର ସମର୍ଥନ ପାଇବ। ଏମାନଙ୍କ ଚୋର, ଡକାୟତ, ଖଣ୍ଟ। ତେଣୁ ମୁଁ ଏମାନଙ୍କୁ ତୁମେ କହିବାକୁ କିଛି ଆବଶ୍ୟକ ମନେ କରୁନି ବର୍ତ୍ତମାନ। କାରଣ ଜନତା ଏଠି ସେ ମାଲିକ। ଜନତାକୁ ମାଲିକ ଯେଉଁ ପର୍ଯ୍ୟନ୍ତ ନ କରାଯାଇଛି, ଚାଷୀ ମୂଲ୍ୟ 80% ତାଙ୍କର ଯେଉଁ ପର୍ଯ୍ୟନ୍ତ ଅଧିକାର ନାହିଁ, ସେ ପର୍ଯ୍ୟନ୍ତ ତୁମେ ସେ ବର୍ତ୍ତମାନ ଓଟିଭିର ମୁଖ୍ୟ ହଉ, ସେ ବୈଜୟନ୍ତ ପଣ୍ଡା ହଉ, ନବୀନ ହଉ କି ମୋଦି ହଉ କି ଯିଏ ହଉ। କାଲି ଗୋଟେ ରିପୋର୍ଟରକୁ ମିଜୋରାମରେ ବର୍ତ୍ତମାନ ମୋଦି ଆରେଷ୍ଟ କରିଛି, ମାନେ ମିଜୋରାମ ହାଇକୋର୍ଟ ମୋଦି ବିରୁଦ୍ଧରେ କହିଛି ବୋଲି। ଚିନ୍ତା କରନ୍ତୁ, ସେ ରିପୋର୍ଟରକୁ ମୁଁ କହୁଛି ତମେ ରାଜନୀତିରେ ଠିଆ ହୁଅ, MP MLA ଠିଆ ହୁଅ, ତାଙ୍କ ମୋଦିକି ଜବାବ ଦିଅ। ଯେଉଁ ରିପୋର୍ଟର ବର୍ତ୍ତମାନ ଇଏର ମିଜୋରାମର, ତମେ ମୁଖ୍ୟମନ୍ତ୍ରୀ ହୁଅ, ଇଏ ଦଳ ଗଢ଼, ଚିନ୍ତା କରୁଛନ୍ତି। ତେଣୁ ଏଇ ଲୋକଟା ବିମୁଦ୍ରୀକରଣ କରିକିରି ଭାରତର ସବୁ ଟଙ୍କା ବ୍ୟାଙ୍କକୁ ନେଇଗଲା, ଗରିବ ମୂଲିଆ ଖଟିକି ଆମେ ଯେଉଁ ଟଙ୍କା ରଖିଥିଲେ। ଏଇ ଦେଖନ୍ତୁ ଶକ୍ତିକାନ୍ତ ଦାସ, ମୋଦିର ଲୋକ, ଇଏ ମୋଦିର କୁକୁର। ତେଣୁ ଏମାନେ ପାଣ୍ଡିଆନ ଫାଣ୍ଡିଆନ ଯେମିତି ନବୀନର କୁକୁର, ଏମାନେ କ'ଣ କଲେ? ବିମୁଦ୍ରୀକରଣ କରିଦେଲେ। ବିମୁଦ୍ରୀକରଣ କରିକିରି ସବୁ ପଇସା ବ୍ୟାଙ୍କକୁ 15,60,000 କୋଟି ଟଙ୍କା ନେଇଗଲା ମୋଦି। ସେ ସେତକ ପଇସା ଖାଇସାରିଲେଣି। କାରଣ ବିଦେଶ ବୁଲିକିରି ଆମ୍ବାନୀ କି 50,000 ଟଙ୍କା ଛାଡ଼ କରିଛି, ଆଦାନୀ କି 67,000 ଟଙ୍କା, ଏମାନଙ୍କୁ ପୁରା 8 ଲକ୍ଷ 10 ଲକ୍ଷ କୋଟି ଟଙ୍କା ଛାଡ଼ କରିସାରିଲା ପରେ ପୁଣି RBI ବ୍ୟାଙ୍କରେ ଯେଉଁ ରିଜର୍ଭ ବ୍ୟାଙ୍କ ଆମର ପଇସା ଯେଉଁ ଛପା ହେଉଛି, ସେଠି 9 ଲକ୍ଷ କୋଟି ଟଙ୍କା ଖଣ୍ଡେ ଅଛି ଜମା ହେଇକିରି। କାରଣ ସେ ଟଙ୍କା ସବୁ ଦେଶରେ ଥାଏ ସବୁବେଳେ, ସେ ପଇସା ବାହାରେନି। କାରଣ ବିଦେଶରେ ଯେତେବେଳେ ମାନ୍ଦା ଅବସ୍ଥା ଦେଖାଯାଏ ଟଙ୍କା, ସେତେବେଳେ ଭାରତରେ ଫର୍ମାଲ ଇକୋନୋମି। ଦେଖନ୍ତୁ, ଏମାନେ ଯେତେ ଅର୍ଥନୀତି ପଢ଼ିଲେ ମଧ୍ୟ ଆମର ଚାଷ ହେବ, ମାନେ ଧାନ ଖାଇବେ, ଭାତ ଖାଇବେ, କିଛି ୟାଙ୍କର ମାନେ ଏଇ ଆଧୁନିକ ଜ୍ଞାନୀ କିଛି ଏମାନେ ଚାଲି ଚଳିବନି। ଏ ଲୋକଟା ଇତିହାସ ପଢ଼ିଛି, ଇତିହାସରେ ମାନେ ଅନର୍ସ ରଖିକିରି ହିଷ୍ଟ୍ରି ଅନର୍ସରେ BA pass କରିଥିଲା। ତେଣୁ ଇଏ ବର୍ତ୍ତମାନ ଇକୋନୋମିକରେ PG, ମାନେ BA pass କରିନି ନା PG କରିଛି ନା PhD କରିଛି, କିଛି ନ କରିକି କେମିତି ବର୍ତ୍ତମାନ RBIର ଗଭର୍ଣ୍ଣର ହେଇପାରିବ? ବର୍ତ୍ତମାନ ଏ ନେତା ଗଣତନ୍ତ୍ରରେ ମନ ଇଚ୍ଛା ମାନେ ଯାହାକୁ ମନ୍ତ୍ରୀ କରିଦେବେ, ଯାହାକୁ ପ୍ରଧାନମନ୍ତ୍ରୀ କରିଦେବେ। ଧରମା ବିହାରୀ ଯେଉଁ ବିହାରରୁ ଠିଆ ହେଇକିରି କ'ଣ ରାଜ୍ୟସଭା ପଳେଇଲା। ଏନେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଇଲେକ୍ସନ MLA ଜିତିବା ପାଇଁ ଅସମର୍ଥ, ସିଏ ବର୍ତ୍ତମାନ ରାଜ୍ୟସଭା ହେଇଗଲା। କିଟ୍ର ଯେଉଁ ଚୋର, କିଟ୍ର ଅଚ୍ୟୁତ ସାମନ୍ତ, ଯିଏକି ବର୍ତ୍ତମାନ 1000 ଏକର ସମ୍ପତ୍ତି, ମାନେ ଆମର ଭୁବନେଶ୍ୱରରେ ଯେଉଁ ଜଙ୍ଗଲକୁ କାଟିକିରି ସେ କିଟ୍ କରିଛି, ନବୀନ ପଟ୍ଟନାୟକ ତା ଦେହରେ ସାଙ୍ଗ ହେଇକି ଅଛି। ବିଜୁ ପଟ୍ଟନାୟକ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର 100 ଡିସମିଲ ଜାଗା ନବୀନ ନିବାସ ଯେଉଁ କରିଛି। ତାହେଲେ ମାନେ ମନ ଇଚ୍ଛା। ଦୀପକ ମିଶ୍ର ଚିଫ୍ ଜଷ୍ଟିସ୍ ଯେଉଁ ଅଛି ଥିଲା ପୂର୍ବରୁ ଥିଲା, କାରଣ ସେ କଟକରେ 10 ଏକର ଖଣ୍ଡେ ଜାଗା ଚୋରି କରିଛି, ତା ଏଗେନଷ୍ଟ ବର୍ତ୍ତମାନ ଯାଞ୍ଚ ଚାଲିଥିଲା। କିନ୍ତୁ ଯାଞ୍ଚ କରିବ କିଏ ବର୍ତ୍ତମାନ? ଚୌକିଦାର ଏଠି ଚୋର, ବୁଝିପାରୁଛନ୍ତି ତ? ପ୍ରଧାନମନ୍ତ୍ରୀ ଏଠି ଚୋର, ମୁଖ୍ୟମନ୍ତ୍ରୀ ଚୋର, IAS officer ଚୋର, ସମସ୍ତେ ମାନେ ପ୍ରାୟ ଅଧିକାଂଶ 78% ଚୋର। ବାକି ଯେ ଚୋର ନ ତାକୁ ମାରି ଦିଆଯାଉଛି। ଦୁବେ ବଡ଼ ବଡ଼ ସବୁ ଇଞ୍ଜିନିୟର ମାନଙ୍କୁ ମାରି ଦିଆଯାଉଛି ବର୍ତ୍ତମାନ, ଯିଏ ଦେଶ ପାଇଁ ଲଢ଼ୁଛି, ଯିଏ ଲେଖୁଛି ଚିଠି। ବର୍ତ୍ତମାନ ଯେଉଁ IAS officer ଅଳ୍ପ 2 4 3% ଯେଉଁ ଅଛି ଏବେ, ଯେଉଁ IAS officer ତ ପ୍ରାୟ ଚାକିରି ପାଉଛନ୍ତି। ବାହା ହେବା, 2 କୋଟି ଟଙ୍କା ଋଣ ନେବା, IAS officer ଭିତରେ IAS officer ବାହା ହେବା, ସୁନ୍ଦର ଝିଅ ଦେଖିକି ବାହା ହେବା, ଏଇ ତ କାମ ବର୍ତ୍ତମାନ। ଦେଶ ଭାଡ଼ ମେଁ ଯାଏ। କିନ୍ତୁ ଦେଶ ଯେମିତି ଲୁଟୁଛନ୍ତି, ଏ ଦେଶରେ ମଧ୍ୟ କିଛି ଗଣତନ୍ତ୍ର ବଞ୍ଚିବା ପାଇଁ, ଗଣତନ୍ତ୍ର ଲୁଟିବା ପାଇଁ ଯେମିତି ପିଲା ଜନ୍ମ ହେଉଛନ୍ତି, ଗଣତନ୍ତ୍ର ବଞ୍ଚିବା ପାଇଁ ସେ ଯିଏ ବି ହଉ ବର୍ତ୍ତମାନ ତା ପାଇଁ ମଧ୍ୟ ଏମାନେ ଅଛନ୍ତି। ତେଣୁ ଏମାନଙ୍କର ଏ କାମ ହେଉଛି ଏଇଆ। ତେଣୁ ଆମେ କେବଳ ପିଅନ ହେବା, ଆମେ କେବଳ ଟଙ୍କିଆ ଚାଉଳ ରାଲି ପଛରେ ଗୋଡ଼େଇବା, ଏଇମାନେ ହିଁ ନେତା ହେବେ, ଏଇମାନେ କଂଗ୍ରେସରେ, ଏଇମାନେ ବିଜେଡ଼ିରେ, ଏମାନେ ରାଜ୍ୟପାଳ ହେବେ, ଏଇମାନେ ରାଷ୍ଟ୍ରପତି ହେବେ, ଏଇମାନେ MLA ହେବେ, ଏଇମାନେ MP ହେବେ, ଏଇମାନେ ହ୍ୟୁମାନ୍ ରାଇଟ୍ସ ଚେୟାରମ୍ୟାନ୍ ହେବେ, ଏଇମାନେ ମାନେ 4ଟା 5ଟା ଲେଖା ପେନସନ୍ ପାଉଛନ୍ତି। ଏ ଲୋକଟା ବର୍ତ୍ତମାନ ଥିଲା IAS ଥିଲା, ତେଣୁ ଇଏ IASର ପେନସନ୍ ପାଇବ, ପୁଣି RBIର ଗଭର୍ଣ୍ଣର ହେବ, ତାର ପେନସନ୍ ପାଇବ, ତାର ଦରମା ପାଇବ। ଆ ପରେ ରାଜ୍ୟପାଳ ହେଇପାରେ, ଆର ପେନସନ୍ ପାଇବ, ହ୍ୟୁମାନ୍ ରାଇଟ୍ସ କମିଶନ ହେଇପାରେ କି କିଛି ହେଇପାରେ, MLA ହେଇପାରେ, MP ହେଇପାରେ, 4 5ଟା ଲେଖା ପେନସନ୍ ପାଉଛନ୍ତି। ଜନତା ଭାଡ଼ ମେଁ ଯାଏ, ବୁଝିପାରୁଛନ୍ତି? 5 ଲକ୍ଷ ମଧୁବାବୁ ପେନସନ୍, 40,000 କଳାକାର ଭତ୍ତା, ଭତ୍ତାରେ ଭତ୍ତା କାହିଁ କରାଯାଉଛି? ଯୋଜନା କ'ଣ ହେଉଛି? ଛୋଟ ଛୋଟ ଯେଉଁ କର୍ମଚାରୀ ଗାଁ ମାନଙ୍କରେ ଅଛନ୍ତି ସେମାନେ ବଞ୍ଚିବେ, ସେଥିପାଇଁ ଭତ୍ତା, ପେନସନ୍, ଆଶା, ବିଭିନ୍ନ ସବୁ ପିଠା ଯୋଜନାରେ ବହୁତ ଗାଁରେ ଯେଉଁ ଖେଳ ବର୍ତ୍ତମାନ ହେଉଛି, ଯେଉଁ ହକି ଖେଳ ପାଇଁ ଆସିଛି ଗାଁରେ 40,000 ଟଙ୍କା ଲେଖା। ସେଥିରୁ ବର୍ତ୍ତମାନ ଗାଁ ସବୁ ଚଣ୍ଡୀ ଚାମୁଣ୍ଡା ବିଜୁ ଗୁଣ୍ଡା ଯେଉଁ ଯୁବ ବାହିନୀ କରିଛନ୍ତି। ବର୍ତ୍ତମାନ ବିଜେଡ଼ି ଯେଉଁ ଗୁଣ୍ଡା ମଦୁଆ ଯେଉଁ ରାଣ୍ଡିଆ ଅଛନ୍ତି, ସେମାନଙ୍କୁ ଦୁଇ ପଇସା ପାଇବା ପାଇଁ ବିଜୁ ଯୁବ ବାହିନୀ ହେଲା, ବିଭିନ୍ନ ସବୁ ଭତ୍ତା ଫତ୍ତାରେ ତାଙ୍କ ଦ୍ୱାରା କାମ କରିଦିଆଯାଉଛି। କାରଣ ସେମାନେ ସବୁ ଚଳିବା ପାଇଁ ସବୁ ଯୋଜନା ହେଉଛି। ଯୋଜନାରେ ପଇସା ଖାଇବାକୁ ସୁବିଧା। ବିଦେଶରେ କୌଣସି ଯୋଜନା ନାହିଁ। ଡାଇରେକ୍ଟ ତାଙ୍କର ଯେତିକି ପଇସା ଲୋକଙ୍କ ପାଇଁ ଆସିବ, ସେତିକି ପଇସା କାମ ହେବ। ଟ୍ୟାକ୍ସ ଯେତିକି ଆଦାୟ ହେବ, ତା 90% ଲୋକଙ୍କ ପାଇଁ କାମ ହେବ। ଶିକ୍ଷାରେ, ସ୍ୱାସ୍ଥ୍ୟ ସବୁ ମାଗଣା। କିନ୍ତୁ ଆମ ଦେଶରେ ସବୁ ଯୋଜନା କଲେ ପଇସା, ବହୁତ ପଇସା ଖାଇହେବ। ବିଜୁ ସ୍ୱାସ୍ଥ୍ୟ ଯୋଜନା 5 ଲକ୍ଷ ଟଙ୍କା ଲେଖା କ'ଣ ଜଣଙ୍କୁ ମିଳୁଛି? କାହାକୁ ମିଳିବନି। ସେ ପଇସା ସବୁ ଖାଇଦେବେ, ବାଣ୍ଟିକି ନେଇଯିବେ। ଯେଉଁ ଯୋଜନା ସବୁ, ଆୟୁଷ୍ମାନ ଯୋଜନା ବି ସେମିତି କେନ୍ଦ୍ର ସେମିତି କରିଛି, ତା ଦେହରେ ବଢ଼ିଆ ପଇସା ଖାଇହେବ। 5 ଲକ୍ଷ ଲେଖା, ମାନେ 3.5 10 କୋଟି ଲୋକଙ୍କୁ। ମିଛ, ସବୁ ମିଛ। 5 ଟଙ୍କା ବି 10 ଟଙ୍କା ବି ମିଳୁନି ବର୍ତ୍ତମାନ। ମିଳିବ ସେ ନେତା ଚାମୁଣ୍ଡା ଚଣ୍ଡୀ ଚାମୁଣ୍ଡା ଯେଉଁମାନେ ବିଜେପି ବିଜେଡ଼ିରେ ସବୁ ଅଛନ୍ତି, ତାଙ୍କୁ ସହାୟତା ମିଳିପାରେ। ଦେଖନ୍ତୁ, ଏଇ ହେଉଛି ୟାଙ୍କର ଅସଲି ରୂପ ଆଉ।